ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଲୋହାରପାଲି ଗ୍ରାମ ପଞ୍ଚାୟତ ବରଭଟା ଗାଁରେ ଗୋଟେ ଆଦିବାସୀ ପରିବାର ରାଜେଶ ବରିହାଙ୍କର ଘର ମାଟିର ଘର ଥିଲା। ବର୍ଷା ହେଉଥିବାର ଲାଗି ମାଟିର ଘରଟା ଆଜି ଧସକି ଯାଇଛେ। ଗୋଟେ ଛେଲ ଛୁଆ ବି ମରିଯାଇଛେ। ବିଭିନ୍ନ ତାକର ସାମାନ ବି କ୍ଷତି ହୋଇଛେ। ସତ୍ ଖବର ମାଧ୍ୟମରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେ ନିବେଦନ, ସେ ପରିବାର କେ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଘରଟେ ଯୋଗାଇ ଦେଲେ ପରିବାର ସୁଖ ଶାନ୍ତିରେ ରହିବେ। ଆସୁନ୍ ଆଗକେ ଦେଖମା।
ନମସ୍କାର, ମୋ ନାଁ ରାଜେଶ ବରିହା, ବ୍ଲକ ପଦମପୁର, ଗ୍ରାମ ପଞ୍ଚାୟତ ଲୋହାରପାଲି, ଗ୍ରାମ ବରଭଟା। ଏଇଟା ବର୍ଷା ଯୋଗୁଁ ମୋର୍ ଘର ଧସକି ଗଲା। ଏଇଟା ସବୁ ଧସକି ଯାଇଛେ। ଏଇଟା ଛେଲଟେ ମୋର୍ ମରିଯାଇଛେ। ଆରୁ ଏଇଟା ମୋର୍ ସାଇକଲ ଛିଡ଼ା ପଟା ସବୁ ଖଟ ଖୁଟା ଭାଙ୍ଗି ଯାଇଛେ। ସବୁ ସାଇକଲ ଖଟ ଖଡ଼ା ଭାଙ୍ଗିଗଲା। ଏଇଟା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅନୁରୋଧ କରିଛେ ଯେ ମୋତେ ପ୍ରଧାନମନ୍ତ୍ରୀ ଆବାସ ଘରଟେ ଦିଆଯାଉ। ମୋର୍ ପରିବାର ସାଙ୍ଗେ ମୁଇଁ ସୁଖିତିରେ ରହେମି।
ନମସ୍କାର, ମୋ ନାଁ ସଖୀ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ବ୍ଲକ ସଭାନେତ୍ରୀ। ମୁଇଁ ପଦ୍ମପୁର ବ୍ଲକ ଲୋହାରପାଲି ପଞ୍ଚାୟତ ବରଭଟା ଗ୍ରାମରେ ରାଜେଶ ବରିହା ଗୋଟିଏ ଗରିବ ଲୋକ, ସେ ଆମ ଆଦିବାସୀ ପୁଅ, ନିରୀହ ଲୋକ। ବର୍ଷା ଯୋଗୁଁ ତା ଘର ଭାଙ୍ଗି ଯାଇଥିବାରୁ ତାର ଛେଲ ପଟେ ବି ମରିଯାଇଛି ଆଉ ତା ବେଶୀ ବି କ୍ଷତି ହେଇଥିବାରୁ ବ୍ଲକ ପ୍ରଶାସନକେ ଆଉ ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ତେଣୁ ତାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ତୁରନ୍ତ ଦିଆଯାଉ, ତାର ପରିବାର ଖୁସିରେ ରହିବେ।